ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳ ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟସ୍ତରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଶୁଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, 20 ଟଙ୍କାରେ 4 ମାସ ଗପିବେ, ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ମୋବାଇଲ ୟୁଜର୍ସଙ୍କ ପାଇଁ ନୂଆ ନିୟମ ଆଣିଛି TRAI। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କର ସିମ୍। ସବୁ ନେଟୱାର୍କ ସିମ୍ର ସେବା ବୈଧତା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରିଛି ଭାରତୀୟ ଦୂରସଞ୍ଚାରକ ନିୟାମକ ପ୍ରାଧିକରଣ। ଏଥର ବିନା କୌଣସି ଡାଟା ରିଚାର୍ଜରେ ବି ଆକ୍ଟିଭ୍ ରହିବ ସବୁ ସିମ୍। ପରବର୍ତ୍ତୀ ନ୍ୟୁଜ୍, PM Awas Yojana, ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ମିଳିବ ଘର, ସର୍ଭେ ଆରମ୍ଭ। ପୂରଣ ହେବ ପକ୍କାଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେରେ ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁର ଗାଁରେ ହିତାଧିକାରୀଙ୍କୁ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡ଼ରୁ କଟିବ ଏମାନଙ୍କ ନାଁ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ଆଗାମୀ ସମୟରେ ଏଇମାନଙ୍କର ନାଁ କଟିଯିବାର ସମ୍ଭାବନା ରହିଛି। ବିଜେଡି ମାନିଲା ନବୀନଙ୍କ ଭୁଲ। ଯାହା ହେଉ, ବିଜେଡି ମାନିଲା ତାଙ୍କ ନେତା ନବୀନ ବାବୁ ଭୁଲ କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଠିକ୍ କାମ କରିନାହାନ୍ତି। କେବଳ ଲୋକଙ୍କ ଜୀବନ ନୁହେଁ, ପୁରା ନଦୀ ଓ ଚିଲିକାର ଜୈବ ବିବିଧତାକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ପୁରୀ ଜିଲ୍ଲା କଣାସବାସୀ। ଝାଡ଼ାବାନ୍ତିରେ 4 ଜୀବନ ଯାଇଛି ଓ ଅନେକ ଆକ୍ରାନ୍ତ ହୋଇ ରହିଛନ୍ତି। ଏସବୁ 7 ମାସର ପ୍ରଭାବ ନୁହେଁ, 17 ବର୍ଷର ଅବହେଳାର ପରିଣତି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବିଜେଡି ସରକାର ସମୟରେ ତ୍ରୁଟିକୁ ଦେଖାଇଛି ବିଜେଡି ଟିମ୍। ଏବେ ଆସିବା ପ୍ରସଙ୍ଗକୁ। ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଲାଗି 4 ଜଣ ଜୀବନ ଯାଇଛି, ଅନେକ ଆକ୍ରାନ୍ତ ହୋଇଛନ୍ତି। ଦୟାନଦୀ ପାଣି ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ଲାଗି ଜୀବନ ଯାଉଛି। କେବଳ ଦୟାନଦୀ ନୁହେଁ, ପୁରା ଚିଲିକା ବି କର୍ଦ୍ଦମାମୁକ୍ତ ହୋଇଗଲାଣି। ଏସବୁ ରାଜଧାନୀ ଭୁବନେଶ୍ୱରବାସୀଙ୍କ ବର୍ଜ୍ୟ ଜଳର ପ୍ରଭାବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସରକାର ଚିକିତ୍ସା ବ୍ୟବସ୍ଥା କରିବା ସହ ପୂର୍ବ ସରକାର ଉପରେ ଦୋଷ ଲଦୁଛନ୍ତି। ସେମାନେ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦେଇ ନଥିବା କହୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ 40,000 ଚାକିରି ଦେବେ ସରକାର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରି ବଜେଟ୍ ସମୀକ୍ଷା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 40,000 ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି। ବଜେଟ୍ ନେଇ ଆଲୋଚନା। ପ୍ରି ବଜେଟ୍ ସରିବା ପରେ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ ମୋହନ ମାଝୀ କହିଥିଲେ, ଫେବୃଆରୀ 17 ତାରିଖ ବଜେଟ୍ ପାଇଁ ଆଲୋଚନା ହେଲା। ଜାନୁଆରୀ 31 ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ମତାମତ ଦେଇଥିଲେ। ଚଳିତ ବର୍ଷ 40,000ଙ୍କୁ ନିଯୁକ୍ତି, 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ରଖିଥିଲେ। ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ ବୋଲି ବିଶେଷ କରି IT, petrochemicals, agro ଇଣ୍ଡଷ୍ଟ୍ରିଜକୁ ଗୁରୁତ୍ୱ ଦିଆଯିବ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କହି ରଖୁଛୁ କି ଆର୍ଥିକ ବର୍ଷ 2025-26 ପାଇଁ ଆସନ୍ତା ଫେବୃଆରୀ 13 ତାରିଖଠାରୁ ଓଡ଼ିଶା ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହାରି ଭିତରେ ଫେବୃଆରୀ 17 ତାରିଖ ଦିନ ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ।